ଆମେ ଆଜି ବାହାରିଛୁ ପୁରୀ। ରାତି 3ଟାରୁ ଉଠିକି ବାହାରି ସାରିଛୁ। ଇଏ ମଝିଆ ଦେଢ଼ଶୁର ପୁଅ, ଇଏ ଆମ ଶାଶୁ, ସାଇନା ଶୋଇପଡ଼ିଲେଣି, ଇଏ ଆମ ଶ୍ୱଶୁର। ଆମେ ସମସ୍ତେ ଆଜି ଯାଉଛୁ ପୁରୀ, ଜଗା ଦର୍ଶନ କରିବୁ। ସାଇନା ରାତି 3ଟାରୁ ଉଠିଛି, ତାକୁ ଖାଲି ନିଦ ଆସିଲାଣି, ଏଇ ଶୋଇପଡ଼ିଲା। ଜେଜେମା କୋଳରେ ଶୋଇପଡ଼ିଲା। ଏଠି ବାଟରେ ରହିଲେ ଚାହା ପିଇବେ ବାପା, ସମସ୍ତେ ଚାହା ପିଇବେ। ରାତିରୁ ଉଠିକି ଆସିଛନ୍ତି। ଥଣ୍ଡା ପବନ ଆଜି ଦେଉଛି ଗାଡ଼ିରେ, ଚାହା ସବୁ ପିଇବେ। ସାଇନା ନନ୍ଦିନୀ ଦୁଇ ଜଣ ଯାକ ଖାଲି କହୁଛନ୍ତି ଆମକୁ କାଖ କର। କ'ଣ ହେଉଛନ୍ତି? ଜଣେ କାଖ ହେଇଛି, ଆଉ ଜଣେ କେମିତି ଟାଣି ହେଉଛି କାଖ ହବ।
ଓଲା ମା କାଖେଇବ ଓଲା।
ଆମେ ଏବେ ପହଞ୍ଚିଗଲୁ ଆସି ବାଟ ମଙ୍ଗଳା ପାଖରେ। ସବୁ ଗାଡ଼ିରୁ ଓହ୍ଲେଇଲେ, ଯିବେ ମନ୍ଦିର। ଦେଖନ୍ତୁ, ଇଏ ବାଟ ମଙ୍ଗଳା। ଆମେ ପୁରା ସକାଳୁ ଆସିଛୁ, ଟିକେ ଭିଡ଼ କମ୍। ଠାକୁର ଦର୍ଶନ କରି ସାରିଲୁ। ବାଟ ମଙ୍ଗଳା ପାଖରେ ଆମେ ଟିକେ ଫଟୋ ଉଠେଇଲୁ। ନନ୍ଦିନୀ ପୁରା କ୍ୟାମେରାକୁ ପୁରା ଅନେଇଛନ୍ତି। ପୁରୀ ହେଇଗଲା। ଦେଖନ୍ତୁ, ପୁରୀ ମନ୍ଦିର ଦେଖାଯାଉଛି, ବଡ଼ ଦେଉଳ ଏଇଠି ଥାଏ ଦୂରରୁ। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ। ଦେଉଳ ଦେଖାଗଲେଣି। ଜୟ ଜଗନ୍ନାଥ। ଗାଡ଼ି ଆଉ ଆଗକୁ ଛାଡ଼ିବେନି, ଏଇଠି ଗାଡ଼ି ରହିବ। ଆମେ ସମସ୍ତେ ଏଇ ଗାଡ଼ିରେ ଏବେ ଓହ୍ଲେଇବୁ। ଏଇଠୁ ଏତିକି ଚାଲିକି ଯିବାକୁ ପଡ଼ିବ ଆମକୁ। ଗାଡ଼ିରେ ଆମେ ଓହ୍ଲେଇଲୁ ଏବେ ଦାଣ୍ଡରେ। ଏବେ ଏତିକି ବାଟ ଆମେ ଚାଲିକି ଯିବୁ।
ଜୟ ଜଗନ୍ନାଥ କୁହ।
ଠାକୁର ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। କେତେ ମନ୍ଦିରରେ ଆଜି କେତେ ଭିଡ଼, ପ୍ରବଳ ଭିଡ଼। ନନ୍ଦିନୀ ଆମର ଟାଟା କରିଦେଉଛନ୍ତି।
ଆମେ ଏଇଠି ପହଞ୍ଚିଗଲୁ ଆଖୁ ରସ। ଆଖୁ ରସ ସବୁ ପିଇକି ସମୁଦ୍ରକୁ ଯିବୁ। ଏବେ ସମୁଦ୍ର କୂଳରେ ପହଞ୍ଚିଛୁ। ସମୁଦ୍ର କୂଳକୁ ଆସିଲୁ। ଗୋପୀ ପୁରା ରେଡ଼ି ହେଲେଣି ଗାଧେଇବେ। ବାପା ଯାଇକି ଖାଲି ଗୋଡ଼ ଧୋଇକି ପଳେଇ ଆସିଲେ। ସେ ଦେଖନ୍ତୁ, ସମୁଦ୍ରରେ ଗୋଟେ ସାପ ମରିକି ଆସିକି ଲାଗିଛି। ସବୁ ଲୋକ ଦେଖୁଛନ୍ତି। ବଡ଼ ସାପଟେ। ସାଇନା ରେଡ଼ି ହେଇଗଲେଣି ଗାଧେଇବେ। ଆମ ବୋଉ ଗଲେ, ଖାଲି ପାଦ ବୁଡ଼େଇକି ଆସିବେ ଆଉ ପାଣି ଛିଞ୍ଚି ହେଲେଣି। ସାଇନା ଆଗରେ ପଳେଇଲେଣି ଗାଧେଇବେ ବୋଲି। ସାଇନା ସେଠି ଯାଇକି ପାଣିରେ ପଶିଗଲେଣି। ଆମ ବୋଉ ଖାଲି ଗୋଡ଼ ଧୋଇ ଦେଇକି ପଳେଇ ଆଇଲେ, ପଳେଇଲେ। ବୋଉଙ୍କର ସରିଗଲା ଗାଧୁଆ, ପଳେଇଲେ ଉଠିକି ଉପରକୁ। ହଉଛନ୍ତି ଗାଧେଇବେ ବୋଲି। ଓହୋ, କେତେ ବଡ଼ ଲହଡ଼ି ଅଛି! ଓହୋ, ସାଇନା ମନ ଭାରି ଖୁସି, ଗାଧେଇବ ପାଣିରେ ଆଉ। ଇଏ ଆମ ହିରୋ ଆସିଗଲେ।
ତମେ ଖାଲଟାକୁ ଆଣିଛ, ପୁରା ଖାଲ।
ଫଟୋଟେ ଉଠା।
ଯା, ସେଇ ତାଙ୍କ ପାଖକୁ।
ଆଉ ଟିକେ ଆଗକୁ ଆସ, ମୋର ବଢିଆ ପାଣି।
ତାଙ୍କୁ ବୁଲିବେ।
ମୋତେ ପାଣିକି ପ୍ରବଳ ଭୟ। ସାଇନା ଖାଲି ଟାଣୁଛି, ଭିତରକୁ ଯାଇକି ଗାଧେଇବ ବହୁତ ପାଣିରେ। ସମସ୍ତେ ଯାଇଛନ୍ତି ସେ ଆଗକୁ, ସେ କହୁଛି ମୁଁ ସେ ଆଗକୁ ଯିବି, ଭିଡ଼ୁଛି। ଜମା ଆସୁନି, ତାକୁ ଟାଣି ଟାଣି ଆଣୁଛି, ସେ ମୋତେ ଟାଣୁଛି। ସବୁ ସେ ଭିତରକୁ ଯାଇଛନ୍ତି, ମୁଁ ସେ ଭିତରକୁ ଯିବି ଗାଧେଇବାକୁ।
ଆ, ପଳେଇଆ ପଳେଇଆ।
ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ହୋଟେଲରେ ଏବେ ସମସ୍ତେ ଖାଇବୁ। ନନ୍ଦିନୀ ହାତ ଧୋଇଲେ। ସେମାନେ ସବୁ ଖାଇଲେଣି। ସାଇନା କିଛି ଖାଉନାହାନ୍ତି, ଖାଲି ଖଟା।
ମୋ ପାଇଁ ବଢ଼ା ହେଲା। ଆମ ଡ୍ରାଇଭର ଭାଇ ଭୋକ ଲାଗିଲାଣି ଜୋର, ଖାଇ ଦେଉଛନ୍ତି। ଗୋପୀ ସାରଙ୍କୁ ଜୋର ଭୋକ ଲାଗିଲାଣି। ଆଇଟମ୍ ଭାତ, ଡାଲମା, ଖଟା, ଭେଣ୍ଡି ଆଳୁ ଭଜା, ଛତୁ, ମିକ୍ସ ତରକାରୀ। ଆଉ